ଭୁବନେଶ୍ୱର ଷ୍ଟେସନ ହେବ ବିଶ୍ୱସ୍ତରୀୟ। ଜାପାନ ଏବଂ ଜର୍ମାନୀ ଭଳି ଝଲକ ଦେଖିବା ପାଇଁ ମିଳିବ। ଏଥିପାଇଁ 308 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଟେଣ୍ଡର ସରିଥିବା ବେଳେ ଖୁବ୍ ଶୀଘ୍ର କାମ ଆରମ୍ଭ ହୋଇ 2 ବର୍ଷରେ ସରିବ କାର୍ଯ୍ୟ। ରେଳ ଷ୍ଟେସନରେ ବିମାନ ବନ୍ଦର ଭଳି ସୁବିଧା ମିଳିବ। ଫୁଟ୍ ଓଭରବ୍ରିଜ୍, ଏସ୍କାଲେଟର, ଲମ୍ବା ଚଉଡ଼ା ପ୍ଲାଟଫର୍ମ ଭଳି ସୁବିଧା ରହିବ। ମାଷ୍ଟର କ୍ୟାଣ୍ଟିନ୍ ଏବଂ 6 ନମ୍ବର ଗେଟ୍ର ହେବ ନବୀକରଣ। ଭୁବନେଶ୍ୱର ଷ୍ଟେସନର ନବୀକରଣ ଏବଂ ପୁନଃ ବିକାଶର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ନୂଆ ଟ୍ରେନ୍ ପ୍ରଚଳନର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଚାଲିବ ଜଗନ୍ନାଥ ସର୍କଲ ଏକ୍ସପ୍ରେସ୍। ଏହା ସହିତ ଖୁବ୍ ଶୀଘ୍ର ଭଦ୍ରକ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଓଡ଼ିଶାରେ 36ଟି ଷ୍ଟେସନର ନବୀକରଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅର୍ଥ ମଞ୍ଜୁର କରିଛନ୍ତି। ଓଡ଼ିଶାରେ ରେଳ ପ୍ରକଳ୍ପର ବିକାଶ ପାଇଁ ପ୍ରଧାନମନ୍ତ୍ରୀ 10,000 କୋଟି ଟଙ୍କା ଦେଲେଣି। ରେଳକୁ ନେଇ ଆଉ ଓଡ଼ିଶା ଅବହେଳା ଅଭିଯୋଗ ଆଣିପାରିବ ନାହିଁ। ରେଳର ବିକାଶ ପାଇଁ ଯେତେ ଟଙ୍କା ଦରକାର ବିନିଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀ କହିଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ରାଜ୍ୟ ସରକାର ଜମି ପାଇଁ ଅନୁମତି ଦେଲେ ପ୍ରକଳ୍ପ କାମ ଆଗେଇବ। ଅର୍ଥ, ଜମି ଏବଂ ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ବିକାଶ ପ୍ରତି ଧ୍ୟାନ ଦିଆଯାଉ। ଓଡ଼ିଶାର 4.5 କୋଟି ଲୋକଙ୍କ ବିକାଶ ଦାୟିତ୍ୱ ପ୍ରଧାନମନ୍ତ୍ରୀ ମୋଦି ନେଇଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆପଣ ଭୁବନେଶ୍ୱର ରେଳ ଷ୍ଟେସନ ତଥା ଓଡ଼ିଶାର 36ଟି ରେଳ ଷ୍ଟେସନକୁ ମୋ ପାଇଁ ବି ଖବର, 36ଟି ରେଳ ଷ୍ଟେସନର ନବୀକରଣର ପ୍ରକଳ୍ପ ଅଶ୍ୱିନୀ ବାବୁ ଆପଣ ଓଡ଼ିଶାରେ ଆରମ୍ଭ କରିଛନ୍ତି। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଅନେକ ଆଶୀର୍ବାଦ କରନ୍ତୁ। 4.5 କୋଟି ଓଡ଼ିଆଙ୍କ ଆଶୀର୍ବାଦ ନରେନ୍ଦ୍ର ମୋଦିଙ୍କ ଉପରେ ବଢୁ। ଅନେକ ଅନେକ ଶୁଭେଚ୍ଛା। ତା ସହ ସମ୍ଭବ ଭୁବନେଶ୍ୱରରୁ ଜଳେଶ୍ୱର ପର୍ଯ୍ୟନ୍ତ ଗୋଟିଏ ନୂଆ ମେମୁ ଟ୍ରେନ୍, 8ଟି କୋଚ୍ ସହ ଇଲେକ୍ଟ୍ରିକ ମଲ୍ଟି ପର୍ପସ୍ ଇଞ୍ଜିନର ଟ୍ରେନ୍ ଓଡ଼ିଶାର ଉପାନ୍ତ ଅଞ୍ଚଳ, ସୀମାବର୍ତ୍ତୀ ଅଞ୍ଚଳର ଜଳେଶ୍ୱରରୁ ଭୁବନେଶ୍ୱର ଆସିବ। ପବ୍ଲିକ ମିଟିଂରେ ଆଶ୍ୱାସନା ଯେ ଖୁବ୍ ଶୀଘ୍ର ଭଦ୍ରକକୁ ସେଇ ଲାଇନରେ ତୃତୀୟ ମେମୁ ଟ୍ରେନ୍ ଚାଲିବ। ୟା ପରେ ବି
ପଡ଼ିବ। କ'ଣ ଦରକାର? ଜମି ଦରକାର।
ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଅନେକ ଆଶୀର୍ବାଦ କରନ୍ତୁ। 4.5 କୋଟି ଓଡ଼ିଆଙ୍କ ଆଶୀର୍ବାଦ ନରେନ୍ଦ୍ର ମୋଦିଙ୍କ ଉପରେ ବଢୁ।